କେତେ ସାରା ଶାଢ଼ୀ ଗଦା ହେଇଛି, ଆଉ ସବୁ ଭାଙ୍ଗିବା ପାଇଁ କେତେ ମିନିଟ୍ ଲାଗିବ ମୁଁ ବି ଜାଣିନି। କେତେ ଲୋକ ସବୁ ଦେଖୁଛନ୍ତି ମୋ ଭିଡ଼ିଓ, ଦେଖନ୍ତୁ। କିଏ ଭାଙ୍ଗି ଦିଅରେ ଶାଢ଼ୀ, କେତେ ସାରା ଗଦା ହେଇଛି ସବୁ ଶାଢ଼ୀ।
ହ୍ୟାଲୋ, ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଫାଇନାଲି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି ଗୋଟେ ବହୁତ ବଢ଼ିଆ ଶାଢ଼ୀ କଲେକ୍ସନ୍। ଆକ୍ଚୁଆଲି ମୋର ଜଣେ ଭଉଣୀ, ତା ନାଁ ମାନସୀ, ସେ ମୋରି ଏଜ୍ର ହେବ। ସିଏ ମୋତେ ସବୁବେଳେ କୁହେ କି ଆଉ ତୁ ସବୁ ବ୍ଲଗ୍ ବନାଉଛୁ, କେବେ ଶାଢ଼ୀ କଲେକ୍ସନ୍ ବନା, ତୋର ବହୁତ ବହୁତ ଭଲ ଶାଢ଼ୀ ଅଛି। ତାପରେ ମୁଁ କୁହେ କି ଦେଖ, ଆଉ ସମସ୍ତେ ତ ଏମିତି ବନାଉଛନ୍ତି, ଆଉ ଦେଖିବା ମୋତେ କେବେ ଫ୍ରି ହେଲେ ମୁଁ ନିଶ୍ଚୟ ବନେଇବି। ସୋ ମୁଁ କେବେ ବି ଫ୍ରି ହୁଏନି, ମାନେ ରିଷି ତ କିଛି କରିବା ପାଇଁ ଦିଏନି। ଆପଣମାନେ ସବୁ ବ୍ଲଗ୍ରେ ଦେଖିଥିବେ। ସୋ ଫାଇନାଲି ଆଜି ରିଷି ଶୋଇପଡ଼ିଲା, ଭାବିଲି ଆଜି ରେଷ୍ଟ ନେବିନି, ଯାହା ହଉ ପଛେ, କାହିଁକିନା ଆଜି ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଯାହା ବି ହେଲେ ଦେଖେଇବି। ଆଉ ଶାଢ଼ୀ କଲେକ୍ସନ୍ ଦେଖାଇବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିବ ଭିଡ଼ିଓଟାକୁ ଯେମିତି ହେଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣମାନଙ୍କୁ ବେଶୀ ଭଲ ଲାଗେ ସେୟାର ବି କରିବେ। କମେଣ୍ଟରେ ମଧ୍ୟ ଜଣାଇବେ ମୋ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା କେବଳ ହେଭି ଶାଢ଼ୀର ମୁଁ କରିଛି, ଆଉ ଏତେ ଗୁଡ଼ା ଶାଢ଼ୀ ଅଛି କି ମୋ ପାଖରେ, ମୁଁ ସେଇଟା ଗୋଟେ ବ୍ଲଗ୍ରେ ଦେଖାଇ ପାରିବିନି, ବହୁତ ହି ମାନେ କ'ଣ ଲଙ୍ଗ୍ ହେଇଯିବ ଭିଡ଼ିଓ। ସୋ ମୁଁ ପାର୍ଟ 1, ପାର୍ଟ 2 ଏମିତି କରି କରିକିନା ଆଣିବି। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ 5ଟା ଶାଢ଼ୀ ନେଇକି ଆସିଛି, ବହୁତ ହି ହେଭି ଶାଢ଼ୀ। ଆଉ ସେଇଟା ହେଲା ମୋ ମ୍ୟାରେଜ୍ ରିସେପସନ୍ରେ ହେଇଥିଲା। ଏମିତି ମୁଁ କହିବି ଆପଣମାନଙ୍କୁ, ଗୋଟେ ଗୋଟେ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଫାର୍ଷ୍ଟ ଶାଢ଼ୀ ଦେଖନ୍ତୁ। ଏ ଶାଢ଼ୀଟା ମୋର ରିସେପସନ୍ରେ ହେଇଥିଲା, ମ୍ୟାରେଜ୍ ରିସେପସନ୍ରେ ଏଇଠୁ କରିଥିଲେ। ଆପଣମାନଙ୍କୁ ଦେଖାଉଛି ଖୋଲିକି ପୁରା ଦେଖନ୍ତୁ। ଏଇଟା ତା ପଣତ କେମିତି କାମ ହେଇଛି ଦେଖନ୍ତୁ, ବହୁତ ହି ହେଭି। ଆଉ ଏଇଟା ଦେଖନ୍ତୁ, ଏମିତି କିଛି ଦେଖନ୍ତୁ। ବହୁତ ହି ହେଭି। ଆଉ ମୁଁ କେବଳ ଆକୁ ବେଶୀ କିଛି ମାନେ ଏଇଟା ମୁଁ କୁଆଡ଼େ ପିନ୍ଧିକି ଯାଏନି, ସେଥିପାଇଁ ଘରେ ବହୁତ ହି ଗାଳି ଶୁଣେ, କାରଣ ଏଇଟା ବହୁତ ହି ଓଜନ ଶାଢ଼ୀ। ଏଇଟା ଯେତେବେଳେ ମୋ ମ୍ୟାରେଜ୍ ହେଇଥିଲା, ଏଇଟା ଫାଷ୍ଟ ଫାଷ୍ଟ ସେତେବେଳେ ବାହାରିଥିଲା। ଆଉ କେତେ ନେଇଥିଲା ତ ମୁଁ କହିପାରିବିନି ଠିକ୍ସେ, ମୋର ମନେ ପଡ଼ୁନି, କିନ୍ତୁ 7,000 ବୋଧେ, 7-8 ହଜାର ବୋଧେ। ସେତେବେଳେ ଏଇଟା ନୂଆ ବାହାରିଥିଲା ନା, ଆର ମାନେ ବେଶୀ ଏଇଟା ଟ୍ରେଣ୍ଡିଙ୍ଗରେ ସେତେବେଳେ ଥିଲା, ତ ଏଇଟା ବେଶୀ ସେତେବେଳେ ନେଇଯାଇଥିଲା। ଏବେ ଆପଣମାନେ ଖୋଜିଲେ କମ୍ରେ ପାଇଯିବେ। ଆଉ ଗୋଟେ ଶାଢ଼ୀ ବି ଅଛି, ମୁଁ ସେଇଟା ଦେଖେଇବି, ସେଇଟା 8ରୁ ବି କମ୍ ଅଛି। ଆଉ ଏଇଟା ମୋର ରିସେପସନ୍ ହେଇଥିଲା ଫାଷ୍ଟ ଶାଢ଼ୀ। କେମିତି ହେଇଛି ସବୁ କମେଣ୍ଟରେ ଜଣେଇବେ ମୋତେ। ଆଉ ବ୍ଲାଉଜ୍ ଦେଖାଉଛି ଦେଖନ୍ତୁ। ଦେଖନ୍ତୁ, ଏମିତି କିଛି ହାତରେ ବର୍ଡ଼ର ଅଛି। ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଖେଇ ଦେଇଛି ପିନ୍ଧିକିନା, ଆପଣମାନେ ଜାଣିପାରିବେ ସେଥିରୁ। ଦେଖନ୍ତୁ, ମୁଁ ବେଶୀ କିଛି ବ୍ଲାଉଜ୍ରେ କିଛି ବି କାମ କରେନି, ସବୁବେଳେ ମୋତେ ସିମ୍ପଲ୍ ପିନ୍ଧିବା ପାଇଁ ଭଲ ଲାଗେ। ବାସ୍ ଏମିତି ଏଇଠି ଦୁଇଟା ଲାଗିଛି। ସେକେଣ୍ଡ ଶାଢ଼ୀ ଦେଖାଉଛି। ଏଇଟା ହେଲା ସେକେଣ୍ଡ, ଦେଖନ୍ତୁ। ଏଇଟା ଅରେଞ୍ଜ କଲର୍, କେମିତି ଫୋନ୍ରେ ଦିଶୁଥିବ ମୁଁ ଜାଣିନି। ଅରେଞ୍ଜ କଲର୍ ଆଉ ଏଇସବୁ ଗୋଲ୍ଡେନ୍ କଲର୍ର ଏମିତି ବୁଟି ଟାଇପ୍ର ଅଛି। ତା ମଝିରେ ଦେଖନ୍ତୁ ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ଆଉ ଏଇ ତଳ ଭାଗରେ ଏମିତି ଦେଖ, କୁଞ୍ଚ ପାଖରେ ଏମିତି ଅଛି କିଛି। ଆଉ ପଣତଟାର ସେତେଟା ବେଶୀ କାମ ହେଇନି, ଦେଖାଉଛି।
ଏଇଟା ଦେଖନ୍ତୁ, ଏମିତି କିଛି ପଣତ। ଏଇଟା ଗ୍ରୀନ୍ କଲର୍ ଅଛି ପଣତ, ଆଉ ଏଇଟା ଅରେଞ୍ଜକୁ ଆଉ ଗ୍ରୀନ୍ ବହୁତ ହି ଗଜବ ଲାଗେ ପିନ୍ଧିଲେ। ଆଉ ଏଇଟା ବି ବହୁତ, ଯେଉଁଟା ରିସେପସନ୍ ଶାଢ଼ୀ ଦେଖାଉଥିଲି ସେ ତାଠାରୁ ଏଇଟା ଆହୁରି ହେଭି। ସେଇଟା ଟିକେ ମାନେ କ'ଣ ନରମ ଟାଇପ୍ର ଅଛି, ଏଇଟା କିନ୍ତୁ ମାନେ ଖଟକା ହେଇଛି ବି। ଆକୁ ବେଶୀ ସୁନ୍ଦର କରେ ଆର ଏଇ ଯେଉଁ କାମ ଗୁଡ଼ାକ। ଏଇଟା ମୋର ବାହାଘରର ଫାଷ୍ଟ ବର୍ଷ କୁମାର ପୂର୍ଣ୍ଣିମା, ସେତିକିବେଳେ ଏଇଟା ହେଇଥିଲା। କହିବେ ମୋତେ କମେଣ୍ଟ କରି ଏଇଟା କେମିତି ଲାଗିଲା। ଚାଲନ୍ତୁ ଦେଖିବା ଥାର୍ଡ଼ ଶାଢ଼ୀ। ଆଉ ବ୍ଲାଉଜ୍ ଦେଖିବା ପାଇଁ ଭୁଲି ଯାଇଥିଲି, ମୁଁ କହିଛି ମୁଁ ସିମ୍ପଲ୍ ହିଁ କରେ। ଦେଖନ୍ତୁ, ଆର ବି ପୁରା ସିମ୍ପଲ୍, ହାତରେ ଏମିତି କିଛି କାମ ଅଛି, ଗ୍ରୀନ୍ କଲର୍ ହିଁ ବ୍ଲାଉଜ୍। ଥାର୍ଡ଼ ଶାଢ଼ୀ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ରେଡ଼୍ କଲର୍ ଅଛି ପୁରା, ଆଉ ତା ସାଥିରେ ଇଏ ହେଲା ସବୁ ବ୍ଲୁର ଦେଖନ୍ତୁ ଏମ୍ବ୍ରଏଡୋରୀର କାମ। ଆଉ ଏଇଟା ହେଲା ଗୋଲ୍ଡେନ୍ ଆଉ ବ୍ଲୁର ଏମ୍ବ୍ରଏଡୋରୀ କାମ। ଆଉ ମଝିରେ ଗୋଟେ ଗୋଟେ ଦେଖନ୍ତୁ ଷ୍ଟୋନ୍ ବି ଲାଗିଛି ଗୋଲ୍ଡେନ୍ କଲର୍ର। କେବଳ ଆର କୁଞ୍ଚରେ ଏତିକି କାମ, କିନ୍ତୁ ଏଇଟା ତା ପଣତ ଦେଖନ୍ତୁ ଏମିତି କିଛି। ବେଶୀ ମୋତେ ମାନେ ହେଭି ବାଲା କାମ ଶାଢ଼ୀ ଭଲ ଲାଗେନି, ମୁଁ ଏମିତି ହିଁ ଆଣେ। ଦେଖନ୍ତୁ ଏମିତି ସବୁ ଅଛି। ଏଇଟା ତା ବ୍ଲାଉଜ୍, ଏମିତି କିଛି ମୁଁ ସିମ୍ପଲ୍ ହିଁ ବନାଏ, ଫାଷ୍ଟରୁ କହିଛି। ଆଉ ସବୁ ଶାଢ଼ୀର ପ୍ରାଇସ୍ ମୋର ମନେ ନାହିଁ, ସେଥିପାଇଁ ମୁଁ କହିପାରୁନି। ଆପଣ ଶାଢ଼ୀ ଦେଖି ଜାଣିପାରିବେ ପ୍ରାଇସ୍ କେତେ ହେଇଥିବ। ଏଇଟା ଫୋର୍ଥ ଶାଢ଼ୀ, ଏଇଟା ଅଲରେଡ଼ି ଖୋଲା ହେଇଛି। ଏଇଟା ଏତେ ହେଭି କି ମୁଁ ଆକୁ ଭାଙ୍ଗି ପାରିଲିନି, ମୁଁ କହିଲି ଦେଖେଇବି ତ ସେଇଥିପାଇଁ ଆଉ ଭାଙ୍ଗିଲିନି। ଏଇ ଶାଢ଼ୀଟା ପର୍ସନାଲ୍ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ମାନେ କେବେ ହେଇଥିଲା ମୁଁ ଆପଣମାନଙ୍କୁ କହିବି, ଦେଖାଉଛି ଟିକେ ରୁହନ୍ତୁ। ଦେଖନ୍ତୁ, ଏଇଟା ପୁରା ଟୋଟାଲ୍ ନେଟ୍, ନେଟ୍ ଭିତରେ ଖାଲି ନେଟ୍ ନୁହଁ, ଆ ଭିତରେ ଦେଖନ୍ତୁ ଏଇ କୁଞ୍ଚ ତଳକୁ ଗୋଟେ ଗୋଟେ ଷ୍ଟୋନ୍ ବି କାମ ହେଇଛି ସବୁ। ଦେଖନ୍ତୁ କେମିତି ପୁରା ଟୋଟାଲ୍ ନେଟ୍ ବଡି। ଦେଖନ୍ତୁ ତଳେ ବି ଏମିତି କିଛି କାମ ହେଇଛି। ଦେଖନ୍ତୁ କେବଳ ଯେଉଁ ପଣତଟା ଏଇଠୁ ଆରମ୍ଭ। ଦେଖନ୍ତୁ ଟୋଟାଲ୍ ବଡି ମୁଁ ଆପଣଙ୍କୁ କହିଛି, ଟୋଟାଲ୍ ବଡି ନେଟ୍ କାମ, ଆଉ ଏମିତି କିଛି ଏମ୍ବ୍ରଏଡୋରୀର ଏମିତି କିଛି କାମ ହେଇଛି ଦେଖନ୍ତୁ। ଆଉ ସବୁ ଏମିତି ଦେଖନ୍ତୁ, ଆ ବର୍ଡ଼ରରେ ସବୁ ଏମିତି କାମ। ଆଉ ଏଇଟା ହେଲା ପଣତଟା, ଏଇଟା ପିଚ୍ କଲର୍ ଅଛି। ଦେଖନ୍ତୁ ଆ ଇଏରେ ବି ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ଦେଖନ୍ତୁ ପଣତ ଏଇଟା।
ଲାଇଟ୍ ଲିଭି ଯାଉନି।
ପର୍ସନାଲି ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମୋତେ ମୋ ହଜବେଣ୍ଡ ଗିଫ୍ଟ କରିଥିଲେ, ଆମର ମ୍ୟାରେଜ୍ ହେଇନଥିଲା, ମୋର ଜନ୍ମଦିନ ଥିଲା, ଏଇଟା ଗିଫ୍ଟ କରିଥିଲେ। ଏଇଟା ମନେ ଅଛି, କାରଣ ସେଇଟା ସବୁବେଳେ ପାଇଁ। ଏଇଟା ଥିଲା 3600। କେହି ବି କହିବେନି ଏଇଟା 3600 ବୋଲି, ଏବେ କେତେ ଥିବ ମୁଁ ଜାଣିନି, କିନ୍ତୁ ଏଇଟା 3600 ନେଇଥିଲା। ଦୋକାନୀ ଠକିଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ଏଇଟା 3600 ନେଇଥିଲା। ଆଉ ବ୍ଲାଉଜ୍ ଅଛି, କିନ୍ତୁ ମୁଁ ଏଇଟା ପିନ୍ଧି ଦେଇଥିଲି।
ସେ ବ୍ଲାଉଜ୍ଟା ଟିକେ ମୋତେ ଲୁଜ୍ ହେଉଛି, ସେଇଥିପାଇଁ ମୁଁ ଏଇଟାରେ କାମ ଚଳେଇ ଦେଇଛି। ଆଉ ଏ ଶାଢ଼ୀ, ଏଇଟା ପୁରା ଲାଷ୍ଟ ଶାଢ଼ୀ। ଦେଖନ୍ତୁ, ଏ ଶାଢ଼ୀଟା ଦେଖିଥିବେ, ମୁଁ ରିଲ୍ସ ବଗେରାରେ ସବୁଥିରେ ଏଇ ଶାଢ଼ୀଟା ପିନ୍ଧେ, କାରଣ ମୋତେ ଏଇଟା ବି ବହୁତ ବଢ଼ିଆ ଲାଗେ। ଆଉ ଏ ଶାଢ଼ୀଟା କ'ଣ ପାଇଁ ମୁଁ କିଣିଥିଲି ନା, ସେତେବେଳେ ସାର୍ଥକ ସିରିଏଲରେ ଗୋଟେ ସିରିଏଲ୍ ଆସିଥିଲା ଜୀବନସାଥୀ, ସେଇଥିରେ ଭକ୍ତି ଯିଏ ସିରିଏଲର ହିରୋଇନ୍, ସେ ଏଇଟା ପିନ୍ଧୁଥିଲା। ପୁରା ଆକୁରେଟ୍, ପୁରା ଏମିତିଆ। ଆପଣ ଚାହିଁଲେ ୟୁଟ୍ୟୁବରେ ମାରିକି ଚେକ୍ କରିପାରିବେ, ପୁରା ଆକୁରେଟ୍ ଏମିତିଆ। ଆଉ ମୁଁ ଭାବିଥିଲି, ଆଉ ମୁଁ ସବୁବେଳେ ଯେଉଁଠୁ ବି ଶାଢ଼ୀ ଆଣେ, ଜଗତସିଂହପୁର ଯେଉଁମାନେ ବି ଜାଣିଥିବେ, ଜଗତସିଂହପୁର ଯେଉଁମାନେ ମୋ ସବସ୍କ୍ରାଇବର୍ ଥିବେ, ଆଉ ଏଇଟା ମୁଁ ଜଗତସିଂହପୁର ଆଣେ ସବୁବେଳେ ହିଁ। ଯେତିକ ମୋର ଶାଢ଼ୀ ଦେଖିବେ ସବୁ ହିଁ ଖୁଣ୍ଟିଆ, କେଉଁଠୁ ବି ଆଉ ଆଣେନି। ଆଉ ମୁଁ ଯେଉଁ ଟାଇପ୍ର ଖୋଜେ ସେଇଠି ହିଁ ମିଳିଯାଏ ପୁରା। ଆଉ ଏଇଟା ମାନେ ଯାଉ ଯାଉ ହିଁ ମୁଁ ଏଇଟା ଖୋଜୁ ଖୋଜୁ ମିଳିଯାଇଥିଲା, ମୋତେ ବହୁତ ଖୁସି ଲାଗିଥିଲା। ଦେଖନ୍ତୁ, ଆର କିଛି ବି ମାନେ କାମ ନାହିଁ, କେବଳ ପଣତରେ ବି ଏମିତି, ମାନେ ପୁରା ଶାଢ଼ୀଟା ହିଁ ଏମିତି, କିଛି ବି କାମ ନାହିଁ। ଆଉ ଏଇ ଯେଉଁ ଦେଖାଉଛି ମୁଁ ଆପଣ ଓଲଟା ଦେଖାଉଛି, ଏଇ ଯେଉଁ କାମ ଷ୍ଟୋନ୍ ଗୋଟେ ଗୋଟେ ଅଛି, ଏଇଟା କୁଞ୍ଚ ପଟକୁ ଅଛି। ମାନେ ଶାଢ଼ୀଟା ଟୋଟାଲ୍ ଏମିତି, ଖାଲି ଏମିତି ଇଏ ଗାର ଗାର ଏଇ ଟାଇପ୍ର ହେଇଛି। ମୋର ଶାଢ଼ୀଟା ଟୋଟାଲ୍ ହିଁ ଏମିତି। ଆଉ ଫାଷ୍ଟରୁ ହିଁ ଏଇଟା ଲାଗିଥିଲା। ଦେଖନ୍ତୁ ଶାଢ଼ୀରେ। ବହୁତ ହି ସୁନ୍ଦର ଲାଗେ ଏ ଶାଢ଼ୀଟା। କହିବେ କମେଣ୍ଟରେ ମୋର ସବୁ କେଉଁ ଶାଢ଼ୀ ବେଶୀ ଭଲ ଲାଗିଲା।
ମତେ କେତେ ଭଲ ଲାଗେ।
ଦେଖନ୍ତୁ ଏ ବ୍ଲାଉଜଟା ବି ଆହୁରି ପୁରା ଗଜବ। ଦେଖନ୍ତୁ କେମିତି କାମ ହେଇଛି।
ଯାଇକି ଯାଉଛି ମରିବି।
ଦେଖନ୍ତୁ, ଆଉ ଆର ହାତଟା ଏବେ ଯେଉଁ ଟ୍ରେଣ୍ଡିଂରେ ଚାଲିଛି, ସମସ୍ତେ ଏମିତି ପିନ୍ଧୁଛନ୍ତି, ଏଇଟା ଏମିତି ହିଁ ବନେଇଥିଲି। ଆଉ ଦେଖନ୍ତୁ, ଏଇ ଯେଉଁ ଷ୍ଟୋନ୍ ଗୁଡ଼ାକ ବହୁତ ହି ଗ୍ଲେଜ୍ କରେ। ଦେଖନ୍ତୁ, ଏବେ ତ ମୋର ସରିଗଲା ଶାଢ଼ୀ କଲେକ୍ସନ୍। ଆଉ ଆ ପ୍ରାଇସ୍ଟା ମୋର ମନେ ନାହିଁ, ଠିକ୍ସେ ମନେ ନାହିଁ। ତଥାପି ଏଇଟା 2000 ବୋଧେ, ଠିକ୍ସେ ମନେ ପଡ଼ୁନି। ମନେ ପଡ଼ିଲେ ମୁଁ କହିଦେବି। ଭିଡ଼ିଓ ଏଡ଼ିଟିଂ କଲାବେଳେ ସେଠି ପକେଇଦେବି ସବୁ ପ୍ରାଇସ୍ ରେଟ୍, ମନେ ପକେଇକିନା ସବୁ ପକେଇଦେବି। ଏତିକିଟା ଶାଢ଼ୀ, ଆଉ ଯେତିକି ବି ଶାଢ଼ୀ ଅଛି ମୁଁ ପାର୍ଟ 2ରେ ଆଣିବି। ସବୁ ସିମ୍ପଲ୍ ଶାଢ଼ୀ ରହିବ, କାରଣ ହେଭି ଶାଢ଼ୀ ଏତିକି ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ବହୁତ ହି ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ସୋ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ଆଉ କ'ଣ କହିବି, ପାର୍ଟ 2କୁ ଅପେକ୍ଷା କରି ରୁହନ୍ତୁ, ମୁଁ ଆଉ କେମିତିକା ଶାଢ଼ୀ ଆପଣମାନଙ୍କୁ ଦେଖାଉଛି। ସୋ ମୋ ଭିଡ଼ିଓକୁ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟରେ ଜଣେଇବେ ମୋତେ ପ୍ଲିଜ୍ ମୋ ଶାଢ଼ୀ କେମିତି ଲାଗିଲା।
ଟୋକା ଯେମିତି ଜାଣିଲ।